34 ବର୍ଷର ଭେଣ୍ଡିଆ ପୁଅକୁ ହରାଇ ଛାତି ଫଟାଇ କାନ୍ଦୁଛି ମା। ବିକଳ ହୋଇ ଡାକୁଛି, ମୋ ଧନ ପଳେଇ ଆସେ ମୋ ପାଖକୁ। କିଛି ଦିନ ତଳେ ହ୍ୟୁମାନଙ୍କ ବାପା ଚାଲିଯାଇଥିଲେ। ପରେ ପରେ ସାନ ଭାଇ, ମାମୁଁ ସମସ୍ତେ ଆରପାରିକୁ ଚାଲି ଯାଇଥିଲେ। ଆଉ ଶେଷରେ ଆଶ୍ରାବାଡ଼ି ପାଲଟିଥିବା ବଡ଼ ପୁଅ ବି ସ୍ୱାର୍ଥପର ଭାବେ ମାଆକୁ ଏକା କରି ଆଜି ଶାନ୍ତି ନିଦରେ ସବୁଦିନ ପାଇଁ ଶୋଇପଡ଼ିଲା। ଶେଷ ସମୟରେ ସ୍ୱାମୀ, ଦୁଇ ପୁଅ ଆଉ ଭାଇକୁ ହରାଇ ଆଜି ଅସହାୟ ପାଲଟି ଯାଇଛି ସେ ବିଚରା ମା। ମାଙ୍କ ସହ ରାହା ଧରି କାନ୍ଦୁଛନ୍ତି ହ୍ୟୁମାନଙ୍କ ପତ୍ନୀ ଶ୍ରେୟା। ପାରିବାରିକ କଳହ ଯୋଗୁଁ ଦୀର୍ଘ 4 ବର୍ଷ ହେବ ଅଲଗା ରହୁଥିଲେ ବି ସାତ ଜନ୍ମର ସାଥୀକୁ ସବୁଦିନ ବିଦାୟ ଦେବାକୁ ଯାଇ ସେ ମଧ୍ୟ ଭାଙ୍ଗି ପଡ଼ିଛନ୍ତି। ଆଉ କୁନି ଝିଅଟି କିଛି ବୁଝିପାରୁନଥିଲେ ବି ବାପାଙ୍କୁ ଟିକେ ଦେଖିବା ପାଇଁ ଡହଳ ବିକଳ ହୋଇ ଖୋଜୁଛି।